ପ୍ରକୃତରେ ବହୁତ ଖୁସି ଲାଗିଥିଲା। ପିଲାମାନେ ମଧ୍ୟ ଆସିଲା ପରେ ବହୁତ ଉତ୍ସାହ ହେଇଥିଲେ, ଖୁସି। ସେମାନେ କହିଥିଲେ ହିଁ ସେମାନେ ମ୍ୟାଡ଼ାମଙ୍କ ଦିଦି ବୋଲି ଉତ୍ସାହିତ ବୋଲି କହିଥିଲେ ଆଉ ବହୁତ ଉତ୍ସାହ ହେଇଥିଲେ ଯେ ଏହିପରି ଗୋଟେ ଅଫିସର ଆମର ବ୍ଲକରେ ଅଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ହରିଜନ ସାହି ପ୍ରାଥମିକ ବିଦ୍ୟାଳୟର ୩୭ତମ ବାର୍ଷିକ ଉତ୍ସବ ବଡ଼ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ବିଦ୍ୟାଳୟର ସହକାରୀ ଶିକ୍ଷକ ସୁମନ୍ତ କୁମାର ଚର୍ଚ୍ଚିଙ୍କ ତତ୍ତ୍ୱାବଧାନରେ, ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡାଙ୍କ ସହଯୋଗରେ ଏବଂ ପ୍ରଧାନ ଶିକ୍ଷକ ମଧୁସୂଦନ ନାୟକଙ୍କ ସଭାପତିତ୍ୱରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ କବିସୂର୍ଯ୍ୟନଗର ତହସିଲଦାର ମୋନାଲିସା ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ଉଦ୍ଘାଟକ ଭାବେ କବିସୂର୍ଯ୍ୟନଗର ବ୍ଲକ ବିଇଓ ବିଷ୍ଣୁପ୍ରିୟା ନାୟକ, ସମ୍ମାନୀୟ ଅତିଥି ଭାବେ ଗୁଡ଼ିଆଳି ସରପଞ୍ଚ ଯାଜ୍ଞସେନୀ ଭୂୟାଁ, ଏବିଓ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ନାୟବ ସରପଞ୍ଚ ପଣ୍ଡାବାବୁ, ବିଦ୍ୟାଳୟ କମିଟି ସଭାପତି ଶ୍ୟାମଘନ ଭୂୟାଁ, ସମାଜସେବୀ ମୋଜିରାମ ରେଡ୍ଡି, ସମାଜସେବୀ ରବୀନ୍ଦ୍ରନାଥ ପଟ୍ଟନାୟକ, ସମାଜସେବୀ ପ୍ରଶାନ୍ତ କୁମାର ଭୂୟାଁ, ପୂର୍ବତନ ବିଦ୍ୟାଳୟ କମିଟି ସଭାପତି ଶିବଶଙ୍କର ସ୍ୱାଇଁ, ପୂର୍ବତନ ବିଦ୍ୟାଳୟ କମିଟି ସଭାପତି ସୀମାଞ୍ଚଳ ଜେନା, ନୃତ୍ୟଗୁରୁ ଏସ୍ ନାଗେଶ୍ୱର ସୁବୁଦ୍ଧି ଯୋଗ ଦେଇଥିବା ବେଳେ ମନୋଜ କୁମାର ଜେନା, ରତ୍ନାକର ସିଅ, ଅଭୟ ପରିଡ଼ା, ଶ୍ରୀକାନ୍ତ ଖୁଣ୍ଟିଆ, ରବୀନ୍ଦ୍ର ଗୌଡ଼ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ମଞ୍ଚାସୀନ ଅତିଥିମାନେ ପିଲାମାନଙ୍କୁ ଉଚିତ ଶିକ୍ଷା ବିଷୟରେ ମାର୍ଗଦର୍ଶନ ଦେବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ବଣ୍ଟନ କରି ଉତ୍ସାହିତ କରିଥିଲେ।
5ଥର 10ଥର ଫୋନ୍ କଲା ପରେ ଉଠିକି ଆସେ, କାହିଁକିନା ଏତେ କାମ ଥାଏ ଯେ ଉଠିକି ଆସିପାରେ। ଏବେ ବି ବସିଥିଲି ଭିସିରେ, ବାରମ୍ବାର ଫୋନ୍, ମୋ ଫୋନ୍ ରିସିଭ୍ କଲି, ଉଠିକି ପଳେଇ ଆସେ, ଅଧା ଛାଡ଼ିକି ଆସିଛି ମିଟିଂ। ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ ଟାଇମ୍
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।